ବୁଡ଼ି ଦେଢ଼ ବର୍ଷର ଭାଇ ଭଉଣୀ ମୃତ। ବରହମପୁର ଥାନା ମଧୁପୁରିଆ ଗାଁର ଇଏ ଘଟଣା ବର୍ତ୍ତମାନ ସମୟରେ ଆସୁଛି। ଘର ଆଗ ପୋଖରୀ ଆଡ଼ିରେ ଖେଳୁଥିବା ବେଳେ ବୁଡ଼ି ଯାଇଛନ୍ତି ଶିଶୁ। ପାଣିରେ ବୁଡ଼ି ଦେଢ଼ ବର୍ଷର ଭାଇ ଭଉଣୀଙ୍କ ମୃତ୍ୟୁ ହୋଇଛି। ବରହମପୁର ଥାନା ମଧୁପୁରିଆ ଗାଁର ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଘର ଆଗରେ ଥିବା ପୋଖରୀ ଆଡ଼ିରେ ଖେଳୁଥିବା ସମୟରେ ଘଟିଛି ଏଭଳି ଦୁର୍ଘଟଣା। ନୀଳଗିରି ବରହମପୁର ମଧୁପୁରିଆରୁ ଏଭଳି ଖବର ସାମ୍ନାକୁ ଆସିଛି। ଦେଢ଼ ବର୍ଷର ଭାଇ ଭଉଣୀ ବୁଡ଼ି ଯାଇଥିବାର ଇଏ ଅଭାବନୀୟ ଖବର। ଘର ଆଗ ପୋଖରୀ ଆଡ଼ିରେ ଖେଳୁଥିବା ସମୟରେ ଦେଢ଼ ବର୍ଷର ଭାଇ ଭଉଣୀ ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ବରହମପୁର ଥାନା ମଧୁପୁରିଆ ଗାଁର ଘଟଣା ସାମ୍ନାକୁ ଆସିଛି।
ବର୍ଷା ହେବା ପୂର୍ବରୁ ସେମାନେ ଆମ ଘରକୁ ଆସିଥିଲେ। ସେ ତାପରେ ଆମେ ପଠେଇଲେ ଯେ ବର୍ଷା ହେଉଛି, ଘରକୁ ଯାଅ। ଆଉ ଘର ସେମାନେ ଯାଉଥିଲେ, ସେ ଘର ନ ଯାଇକି ସେ ସିଧା ଗଡ଼ିଆକୁ ଚାଲି ଯାଇଛନ୍ତି। ଦେଢ଼ ବର୍ଷ ଗୋଟେ, ଦେଢ଼ ବର୍ଷ ଗୋଟେ, ବର୍ଷେ 3 ମାସ। ନା, ଆମେ ଯେତେବେଳେ ଜାଣିବାକୁ ପାଇଲେ ଯେ ଛୁଆ ନାହାନ୍ତି, ତାପରେ ଆମେ ଖୋଜିଲେ, ଦେଖିଲା ବେଳକୁ ଗଡ଼ିଆ ପାଣି ଗଡ଼ିଆ ଆଡ଼େ ଯାଇଥିଲେ ଆମେ। ତାପରେ ଦେଖିଲେ ଯେ ଗଡ଼ିଆରେ ନାହାନ୍ତି, ସେତେବେଳକୁ ସେମାନେ ବୁଡ଼ି ଯାଇଛନ୍ତି। ଆଉ ଇଆଡ଼େ ସିଆଡ଼େ ଦୌଡ଼ିକି ଖୋଜି ବୁଲିଲା ବେଳକୁ କିଛି ମିଳିଲାନି। ତାପରେ 15 ମିନିଟ୍ 20 ମିନିଟ୍ ପରେ ସେମାନେ ତାଙ୍କ ବଡ଼ିଟା ଭାସିଲା।